ମେଘୁଆ ଆକାଶ, ଝିପ୍ ଝିପ୍ ମେଘ ପକଉଛି। ସମୟ ଅପରାହ୍ନ 4ଟା। ରାସ୍ତା ପ୍ରାୟ ଜନଶୂନ୍ୟ। ଇଚ୍ଛା ହେଲା ଟିକେ ଗୋଟେ ଭିଡ଼ିଓ କରିବାକୁ। କେହି କୁଆଡ଼େ ନାହାନ୍ତି, କାଁ ଭାଁ କେମିତି ଜଣେ ଅଧେ ଦେଖାଯାଉଛନ୍ତି, ଆଉ ଗୋଟେ ଗୋଟେ ଚଢ଼େଇ ଆକାଶରେ ଉଡ଼ି ଯାଉଛନ୍ତି। ମୁଁ ଏଇ ପୋଖରୀ କୂଳକୁ ଆସିଲି। ମୁଁ କହିଲି କେହି ତ ନାହାନ୍ତି, ଦେଖିବା କିଏ ସେ ମିଳିବେ। ଦେଖିଲା ବେଳକୁ ଗୋଟେ କାଉ ମିଳିଛି। ସିଏ ଗୋଟେ ବରଫଳ ଥଣ୍ଟରେ ଧରିକିରି ଏଠି ଖାଉଛି। ଦେଖନ୍ତୁ, ବରଫଳଟେ ଧରିକିରି ଖାଉଛି। ସେ ଦେଖନ୍ତୁ, ଗୋଟେ ବରଫଳଟେ ଧରିଥିଲା, ଖାଇସାରିଲାଣି। ତାପରେ ଆହୁରି ଖୋଜୁଛି। ଏ ବରଗଛ ସାରା ପୁରା ବରଫଳ ଭର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବରଫଳ ଏ ଗଛରେ ପୁରା ଭର୍ତ୍ତି ହେଇଛି। ତଳେ ପୋଖରୀ, ପୋଖରୀ ପାଣିରେ ବରଗଛର ପ୍ରତିବିମ୍ବ, ତା ସହିତ ଝିପ୍ ଝିପ୍ ମେଘ। ଏପଟେ ଆମ ପିଲାମାନେ, ବିଜ୍ଞାନ ମେଳା ଥିଲା ଆଜି, ପିଲାମାନେ ଆମର ରିଟର୍ନ କରୁଛନ୍ତି। ଆଉ ଟିକେ ଆଗକୁ ଯିବା। ଏପଟେ ଆମର ପଞ୍ଚାୟତ ତରଫରୁ ଗୋଟେ ଏଇଠି ମଣ୍ଡପ ତିଆରି ଚାଲିଛି। ଟିକେ ମେଘ ପକେଇଲା ବୋଲି ଆମର ଦିଅର ହେବେ ବିପିନ, ସିଏ ଘୋଡ଼ଉଛନ୍ତି ସବୁ ଜରି ଫରି। ଦୌଡ଼ିକିରି ଆସିକିରି, କୁଆଡ଼େ ଯାଇଥିଲେ, ଅଣନିଶ୍ୱାସୀ ହେଇ ଦୌଡ଼ିକିରି ଆସିକିରି ଘୋଡ଼ଉଛନ୍ତି। ମୁଁ କହିଲି ଦେଖାଯାଉ, ସେଠିକି ଟିକେ ଯିବା। ତାପରେ ଏପଟେ ଗାଈ ପାଖରେ ସେ ଜଣେ ସ୍ତ୍ରୀ ଲୋକ, ସେ ଆମର ସାହିର, ସିଏ ଓଳାଓଳି କରୁଛନ୍ତି। ଆଉ ପ୍ରାୟ କେହି ଦେଖାଯାଉନାହାନ୍ତି, ଖାଲି ଏଇ ପୋଖରୀ, କିଛି ଗଛପତ୍ର। ସେପଟେ ଫ୍ରଣ୍ଟରେ ଆମ ସ୍କୁଲ। ଆଉ ତାପରେ ଏପଟେ ଜଣେ ବୁଢ଼ା ଲୋକ, ସିଏ ଆସୁଛନ୍ତି। ଦେଖନ୍ତୁ। ଇଏ ଆମ ଗାଁର ସୌନ୍ଦର୍ଯ୍ୟ।
ଗାଁର ସୌନ୍ଦର୍ଯ୍ୟ।
ଦେଖନ୍ତୁ, ସହରୀ ଲୋକମାନେ ଏ ସୌନ୍ଦର୍ଯ୍ୟକୁ ପାଇବେନି, ଯେତେ ଖୋଜିଲେ ବି ପାଇବେନି। ଖାଲି ଗାଡ଼ି ମଟର, କଳକାରଖାନା, ଧୂଆଁ ଆଉ କେଁ କାଁ ପେଁ ପାଁ ଏଇଆ ସବୁ ଦେଖିବେ, ଲାଇଟ୍ ଟିକେ ଦେଖିବେ। ଆଉ ଏମିତି ଗଛପତ୍ର ଦେଖନ୍ତୁ, ଏଗୁଡ଼ାକ କିଛି ବି ପାଇବେନି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ଗାଁ ଭରପୁର। ବଙ୍ଗୋପସାଗର ପାଖାପାଖି ଆମର ଗାଁ ନଈଗୁଆଁ। ଦେଖନ୍ତୁ କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଏପଟେ ଦେଖନ୍ତୁ, ଏ ଅପା ଜଣକ ଗାଈ ପାଖ ଓଳେଇକିରି ଆସିଲେ ଖଡ଼ିକା ଧୋଇବାକୁ। ଅପା, ସେ ଗାଈ କ'ଣ ସେଇଠି ବନ୍ଧା ହବ ହେଲେ? ଘର ଭିତରକୁ ଯିବନି? ମେଘ ଆସିଲାଣି ପରା। ଓହୋ, ଆଉ ସରିଲା କାମ?
କାମ ସରିଲା? ଓହୋ, କୁଟା ପକେଇବ। ହଁ, ଆଚ୍ଛା। ଦେଖନ୍ତୁ, ଆମର ବଢ଼ିଆ ତୁଠ ହେଇଛି। ଏଇଠି ସମସ୍ତେ ଗାଧୁଆ ପାଧୁଆ କରନ୍ତି। ଆଉ ଯାହା ଯେମିତି ସବୁ ଭଲ ମନ୍ଦ ପର୍ବପର୍ବାଣୀରେ ସବୁ ଧୁଆ ଧୁଇ ସବୁ ଏଇଠି ହୁଏ। ଦେଖନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତାରିଣୀ ଠାକୁର ଅଛନ୍ତି।
ଆଉ କ'ଣ ଅଛି ପା କହିବଟି ଟିକେ?
ଠାକୁର ଅଛନ୍ତି।
ହଁ।
ଆଉ ତୁଠ ବାଲି ଗଦା ହେଇଛି, ଗାଈ ବନ୍ଧା ହେଇଛନ୍ତି।
ହଁ।
ଏଇସବୁ ଆଉ।
ଏଇସବୁ ଆଉ। ହଉ, ଠିକ୍ ଅଛି, ଆଉ ରଖୁଛି, ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରନ୍ତୁ।